ଭୂବନ ବଜାର ଭିତରେ ବୁଲିଲା ଦନ୍ତା ହାତୀ।ସକାଳେ ଲୋକମାନେ ପ୍ରାତଃଭ୍ରମଣ କରୁଥିବାବେଳେ ହାତୀଟି ବଜାରରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ହାତୀଟି ସୁକିନ୍ଦା ରେଞ୍ଜରୁ ଆସି ଭୂବନ ମହିଳା ମହାବିଦ୍ୟାଳୟ ସମ୍ମୁଖ ଦେଇ ସହର ଭିତରକୁ ପ୍ରବେଶ କରିଥିଲା। ସହରର ମଧ୍ୟଭାଗକୁ ହାତୀଟି ପଳାଇ ଯାଇଥିବା ବେଳେ ଖବର ପାଇ ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲା। ପ୍ରାୟ ଅଧଘଣ୍ଟା ପରେ ହାତୀ ଭୁବନ ରେଞ୍ଜ ଅଫିସ ଦେଇ ବ୍ରାହ୍ମଣୀ ନଦୀ ପାର ହୋଇ ଷଡ଼ଙ୍ଗୀ ରେଞ୍ଜକୁ ପଳାଇଥିବା ଜଣାପଡ଼ିଛି। ତେବେ ଗତ କିଛି ମାସ ତଳେ ମଧ୍ୟ ଏଇଭଳି ଭାବରେ ହାତୀ ଭୂବନ ବଜାର ଭିତରେ ବୁଲୁଥିବାର ଘଟଣା ଦେଖିବାକୁ ମିଳିଥିଲା। କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଏତେ ବଡ଼ ହାତୀକୁ ଦେଖି ସହରବାସୀ ଭୟଭୀତ ହୋଇପଡ଼ିଥିଲେ। ସକାଳ ସମୟରେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବାରୁ ହାତୀକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ତ ଏଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ହାତୀ କିଭଳି ସହର ମୁହାଁ ହୋଇଥିଲା ଏବଂ ପରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଥିଲା ଏବଂ ହାତୀଟି ଏଇଭଳି ନଦୀ ଭିତରେ ପଶି ଯାହା କୁହାଯାଉଛି ଅନ୍ୟ ଏକ ରେଞ୍ଜକୁ ଚାଲିଯାଇଛି, ଅର୍ଥାତ୍ ଜଙ୍ଗଲ ମୁହାଁ ହୋଇଛି। କିନ୍ତୁ ବେଶ କିଛି ସମୟ ଧରି ସହରରେ ହାତୀଟି ଏଣେତେଣେ ବୁଲିଥିଲା ଏବଂ ଶେଷରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାରେ ସଫଳ ହୋଇଛି। ବିଦ୍ୟାଧର ବରାଳ ଆମ କାମାକ୍ଷାନଗର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ପାଖାପାଖି କେତେ ସମୟ ଧରି ହାତୀଟି ସହର ଭିତରେ, ଯାହା ଆମେ ଦେଖୁଛୁ ରାସ୍ତାରେ ଲୋକଙ୍କ ସହ ବୁଲିବା ଭଳି ଲାଗୁଛି ସତେ ଯେମିତି ହାତୀଟି, ପାଖାପାଖି କେତେ ସମୟ ହାତୀ ରହିଥିଲା? ସ୍ଥାନୀୟ ଲୋକ କଣ କହୁଛନ୍ତି, କେତେ ଭୟଭୀତ? ଯଦିଓ ଏବେ ହାତୀଟି ଘଉଡ଼ାଇବାରେ ସଫଳ ହେଇଛି ବନ ବିଭାଗ।
ଦେଖନ୍ତୁ ପୂଜା, ହାତୀଟି ସହର ଭିତରେ ବୁଲିବା ଏବଂ ଲୋକମାନେ ମର୍ଣ୍ଣିଂ ୱାକରେ ଯାଉଥିବା ସମୟରେ ହାତୀକୁ ଦେଖି ଭୟଭୀତ ନିଶ୍ଚିତ ହେବା ସ୍ୱାଭାବିକ। କିନ୍ତୁ ଏଠୁ ଦେଖିବା କଥା, ଏଇ ଯୋଉ ହାତୀଟି ବାରମ୍ବାର ଭୁବନ ବଜାର ଭିତରେ ପ୍ରବେଶ କରୁଛି ଏବଂ କିଛି କ୍ଷୟକ୍ଷତି କରୁନି, କେତେବେଳେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଯାଉଛି ତ କେତେବେଳେ ବଜାର ଭିତରେ ନଡିଆ ନେଇକି ଖାଉଛି ଏବଂ ତା କୌଣସି କ୍ଷୟକ୍ଷତି ନ କରି ସେ ପୁଣି ଆରାମସେ ତାକୁ ଘଉଡେଇ ଦେଲା ପରେ ସେ ଚାଲି ଯାଉଛି। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଯେ ସୁକିନ୍ଦା ଅଞ୍ଚଳରୁ ସେ ହାତୀଟି ଚାଲି ଆସିଥିଲା ଭୁବନକୁ। ଭୁବନ ମହିଳା ମହାବିଦ୍ୟାଳୟ ଦେଇକି ସେ ସହର ମଧ୍ୟରେ ପ୍ରବେଶ କରି ଏବଂ କିଛି ରାସ୍ତା ଯାଉଥିଲା ଏବଂ ସେହି ସମୟରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିବା ପଥଚାରୀମାନେ ଦେଖିକି ହାତୀକୁ ଭୟଭୀତ ହୋଇଥିଲେ ଏବଂ ବନ ବିଭାଗ ଖବର ପାଇଥିଲା। ବନ ବିଭାଗ ଖବର ପାଇଲା ପରେ ତାଙ୍କୁ ଅଧଘଣ୍ଟେ ପରିଶ୍ରମ କରିକିରି ତାକୁ ଘଉଡେଇବା ପାଇଁ ସକ୍ଷମ ହେଇଛି। କିନ୍ତୁ ଦେଖିବାକୁ ଗଲେ ଯେ ହାତୀ ଆଉ ଏବଂ ଭାଲୁ ଏଇ ସବୁ ଜଙ୍ଗଲୀ ଜନ୍ତୁ ତ ସହର ଭିତରକୁ ପ୍ରବେଶ କରିବା ତ ଏଇ ତ ସାଧାରଣ ହେଇଗଲାଣି। କିନ୍ତୁ ଏଇ ଯୋଉ ହାତୀଟି ପ୍ରବେଶ କରୁଛି, ଏ କାହାର କିଛି କ୍ଷୟକ୍ଷତି ନ କରି ଚାଲି ଯାଉଛି, ତାହା ନିଶ୍ଚିତ ଆଶ୍ୱସ୍ତକର ଜିନିଷ।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଖଣିରେ ପଶିଲେ ହାତୀପଲ। ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ କାଟାମାଟି ଲୁହା ଖଣିରେ 26 ଟିକିଆ ହାତୀପଲ ଉତ୍ପାତ କରିଛନ୍ତି। ହାତୀପଲରେ 6ଟି ଦନ୍ତା ଓ 8ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ହାତୀପଲ କାଟାମାଟି ଖଣିରେ ପଶି ପରେ ମୁର୍ଗା ଗାଁ ଅଞ୍ଚଳରେ ବ୍ୟାପକ ଉତ୍ପାତ କରିଛନ୍ତି। ହାତୀ ଉପଦ୍ରବକୁ ନେଇ ଲୋକେ ଭୟଭୀତ ହୋଇ ରହିଛନ୍ତି। ଖଣିରେ ପଶିଲେ ହାତୀପଲ। ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ କାଟାମାଟି ଲୁହା ଖଣିରେ 26 ଟିକିଆ ହାତୀପଲ ଉତ୍ପାତ କରିଛନ୍ତି। ହାତୀପଲରେ 6ଟି ଦନ୍ତା, 8ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ହାତୀପଲ କାଟାମାଟି ଖଣିରେ ପଶି ପରେ ମୁର୍ଗା ଗାଁ ଅଞ୍ଚଳରେ ବ୍ୟାପକ ଉତ୍ପାତ କରିଛନ୍ତି। ହାତୀ ଉପଦ୍ରବକୁ ନେଇ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ 26 ଟିକିଆ ହାତୀପଲ, ଏକ ବଡ଼ ହାତୀପଲ ଆମେ କହିପାରିବା, ଯେଉଁ ହାତୀପଲ ପ୍ରଥମେ ଖଣି ଭିତରେ ପଶିଥିଲେ ଏବଂ ତାପରେ ପରେ ନିକଟରେ ଥିବା ମୁର୍ଗା ଗାଁରେ ପଶି ଉତ୍ପାତ କରିଛନ୍ତି। ଚମ୍ପୁଆ ପ୍ରତିନିଧି ସଞ୍ଜୀବ ମୁଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ହାତୀପଲ ଏବେ କୋଉଠି, ମୁର୍ଗା ଗାଁରେ କଣ କ୍ଷୟକ୍ଷତି ଘଟାଇଛନ୍ତି ଏବଂ ଲୋକ କେମିତି ଅବସ୍ଥାରେ ଅଛନ୍ତି ଗାଁରେ?
ଚମ୍ପୁଆ ରେଞ୍ଜ ଅଞ୍ଚଳ ରହି ବେଶ କିଛି ମାସ ହେବ ଉତ୍ପାତ ମଚେଇବାର ଗତ ମାର୍ଚ୍ଚ 9 ତାରିଖ ସୀମାନ୍ତ ଝାଡ଼ଖଣ୍ଡକୁ ଚାଲି ଯାଇଥିଲେ। ତେବେ କିଛି ଦିନ ବ୍ୟବଧାନ ପରେ ଏମାନେ ପୁଣି ଓଡ଼ିଶାକୁ ଫେରିଛନ୍ତି ଏବଂ ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ଦେଇ ବଡ଼ବିଲ ରେଞ୍ଜ ଅଞ୍ଚଳକୁ ପ୍ରବେଶ କରିଛନ୍ତି। ତେବେ ଏହି 26 ଟିକା ହାତୀପଲ ଗତ ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ଅନ୍ତର୍ଗତ କାଟାମାଟି ଲୌହ ଅବସରରେ 26 ଟିକା ହାତୀପଲଙ୍କୁ ଦେଖିବାକୁ ମିଳିଥିଲା। ହାତୀପଲରେ 12ଟି ମାଇ ହାତୀ, 6ଟି ଦନ୍ତା ଏବଂ 8ଟି ଛୁଆ ହାତୀ ରହିଛନ୍ତି। ଏହି ହାତୀପଲ ଖଣି ପରିସର ପଶି ପ୍ରାୟ ଦେଢ଼ ଘଣ୍ଟା ଧରି ରହିବା ପରେ ଖଣିର ମୁଖ୍ୟ ଫାଟକ ନିକଟରେ ଦେଇ ଚାଲି ଯାଇଥିଲେ। ତେବେ ଏହି ସମୟରେ ହାତୀଙ୍କୁ ଦେଖିବା ପାଇଁ ଖଣି ଶ୍ରମିକ ଓ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ଦେଖାଯାଇଥିଲା। ତେବେ ସେମାନେ ନିଜର ମୋବାଇଲ ଓ କ୍ୟାମେରା ମଧ୍ୟରେ ଛବି ଉତ୍ତୋଳନ କରିଥିଲେ। ତେବେ ବନ ବିଭାଗ ହାତୀପଲଙ୍କ ଉପରେ ନଜର ରଖିଥିବା ବେଳେ ଏହି ହାତୀପଲ ଖଣି ନିକଟବର୍ତ୍ତୀ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଡେରା
ତ କଣ ଇଏ ଯୋଉ 26 ଟିକିଆ ହାତୀପଲ ଯୋଉମାନେ ଗାଁ ମୁହାଁ ହୋଇଥିଲେ, ଘଉଡେଇବାରେ ବନ ବିଭାଗ ସଫଳ ହେଲାଣି କି? ଏବେ ଜଙ୍ଗଲକୁ ଚାଲିଗଲେଣି କି ହାତୀପଲ?
ନିହାତି ଭାବେ ବନ ବିଭାଗ ଏହା ପ୍ରତି ଗତିବିଧି ଉପରେ ନଜର ରଖି ନିକଟସ୍ଥ ଜଙ୍ଗଲରେ ଡେରା ପକାଇଥିବାର ନଜର ରହିଛି ଏବଂ ବନ ବିଭାଗ ସୂଚନା ଦେଇଛନ୍ତି।
କଣ କ୍ଷୟକ୍ଷତି ସଞ୍ଜୀବ ଆପଣ ଦେଖୁଛନ୍ତି ମୁର୍ଗା ଗାଁରେ?
ତେବେ ନିହାତି ଫସଲ ଏବେ ରବି ଫସଲ ଥିବାବେଳେ ଫସଲ ନଷ୍ଟ କରୁଥିବାର ଦେଖାଯାଇଛି ଏବଂ ଘର ଭାଙ୍ଗି ମଧ୍ୟ ଆସବାବପତ୍ର ନଷ୍ଟ କରୁଥିବାର ମଧ୍ୟ ନଜିର ରହିଛି। ପୂଜା।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।